ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ 152 ଧର୍ମ ଭିଡ଼ିଓରେ ଯେଉଁ ଟିଚିଂସ୍ ଶ୍ରୀ ଅମ୍ମା ଭଗବାନ ଦେଇଥିଲେ, ସେଇ ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଏଠାରେ ଆପଣ ଦେଖିପାରିବେ କେମିତି ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ କୁଙ୍କୁମ ଝରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ।
The question is, is mukti sudden or gradual? Now, this question has been debated for thousands of years. And there are records that in China, they debated this for over 2000 years, whether it is sudden or gradual. It is both. For some people, it is sudden. He keeps drinking a cup of tea at a tea shop and bang, he's enlightened. And the people who are 10 years, 15 years, slowly, slowly, they gradually become enlightened. Both varieties are there. It would depend upon what kind of vasana has entered you. If that vasana has entered you was trying for mukti, then you will make it very, very fast. Or let us say you are a beginner, then it's more gradual. For those who almost came towards mukti and did not make it, but now have reincarnated, that is, the vasana has come into you, then of course you make it very, very fast. It's very abrupt and sudden, unimaginably sudden. So both varieties are there.
ପ୍ରଶ୍ନ, ମୁକ୍ତି ଆକସ୍ମିକ ଭାବରେ ଘଟେ ନା କ୍ରମିକ ଭାବରେ? ଶ୍ରୀ ଭଗବାନ ଉତ୍ତର ଦେଲେ, ପ୍ରଶ୍ନ ଆପଣଙ୍କର ମୁକ୍ତି ଆକସ୍ମିକ ବା କ୍ରମିକ, ଏଇ ପ୍ରଶ୍ନ ହଜାର ହଜାର ବର୍ଷରୁ ଚର୍ଚ୍ଚାରେ ଅଛି। ଚାଇନାରେ ଏଇ ପ୍ରଶ୍ନକୁ ନେଇକି 2000 ବର୍ଷରୁ ବାଦ ବିବାଦ ଚାଲିଛି।
କି ପ୍ରକୃତରେ ମୁକ୍ତି ଆକସ୍ମିକ ଭାବରେ ପ୍ରାପ୍ତ ହୁଏ ନା କ୍ରମିକ ଭାବରେ? ଏହା ଦୁଇଟି ମାର୍ଗରେ ଘଟିପାରେ। କେତେ ଲୋକ ଆକସ୍ମିକ ଭାବରେ ଚା ପିଉଥିଲେ, ଚା ଦୋକାନରେ ଅଛନ୍ତି, ଏମିତି କିଛି ଘଟିଲା, ସେ ମୁକ୍ତି ପାଇଯାଇଛନ୍ତି। ଆଉ କେତେ ଲୋକ 10 ବର୍ଷ, 15 ବର୍ଷ ଧୀରେ ଧୀରେ ସେ ମୁକ୍ତି ଆଡ଼କୁ ଗତି କଲେ ଏବଂ ଜୀବନ ମୁକ୍ତି ପ୍ରାପ୍ତ କଲେ। ଦୁଇଟି ଭେରାଇଟିସ୍ ଆମେ ଦେଖିପାରିବା। ଆପଣ କେମିତି ମୁକ୍ତି ପାଇବେ, ତାହା ଆପଣଙ୍କ ପ୍ରୋଗ୍ରାମ୍ସ ଉପରେ ବା କେଉଁ ପ୍ରକାରର ବାସନା ଆପଣଙ୍କ ଭିତରେ ପ୍ରବେଶ କଲା ମୁକ୍ତି ବିଷୟରେ, ତା ଉପରେ ନିର୍ଭର କରୁଛି କି ଆପଣ କେମିତି ମୁକ୍ତି ପାଇବେ। ମାନି ନିଅନ୍ତୁ ଆପଣ ମୁକ୍ତିର ଯାତ୍ରା ଆରମ୍ଭ ହିଁ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ କ୍ରମିକ ଭାବରେ ସବୁ ଘଟିବ। କିନ୍ତୁ ଯେଉଁମାନେ ଅଲରେଡ଼ି ମୁକ୍ତି ଆଡ଼କୁ ବହୁତ କିଛି ପ୍ରୟାଣ କରିସାରିଛନ୍ତି କିନ୍ତୁ ମୁକ୍ତି ପାଇନାହାନ୍ତି, ଯେତେବେଳେ ମୁକ୍ତିର ଅବତାର ଅବତୀର୍ଣ୍ଣ ହେଲେ, ତାଙ୍କ ଭିତରେ ମୁକ୍ତିର ବାସନା ପ୍ରବେଶ କଲା, ତ ସେମାନେ ବହୁତ ଶୀଘ୍ର ମୁକ୍ତି ପାଇଗଲେ, ବହୁତ ହି ଦ୍ରୁତ ଭାବରେ ପାଇଗଲେ। ତ ଆମେ ଏଇଠି ଦୁଇଟି ଭେରାଇଟିସ୍କୁ ଦେଖିପାରିବା। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାନ୍ତି?
The awakened one stays with the what is without effort. The unawakened one tries to stay with the what is.
ଜୀବନ ମୁକ୍ତା ବିନା ପ୍ରଚେଷ୍ଟାରେ ଯାହା ଅଛି ତାହା ସହିତ ରୁହନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଯାହା ଅଛି ତାହା ସହିତ ରହିବାକୁ ଚେଷ୍ଟା କରନ୍ତି। ଆପଣଙ୍କ ଅନ୍ତର୍ଜଗତରେ ଯାହା ବି ପ୍ରଯତ୍ନ ଆପଣ କରନ୍ତି, ସେଇ ପ୍ରଯତ୍ନରେ ମୋର ଭାବ ଅଛି। ସେଇ ପ୍ରଚେଷ୍ଟା ହିଁ ମୋର ଭାବ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ନଥିବାରୁ ତାଙ୍କ ଭିତରେ ଏହି ପ୍ରଚେଷ୍ଟା ନଥାଏ। ଯାହା ଯେମିତି ଅଛି ତାକୁ ସେଇ ଭାବେ ସେ ଅନୁଭବ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ରହିଥିବାରୁ ସେ ଅନବରତ ଚେଷ୍ଟା କରନ୍ତି। ସେଇ ଚେଷ୍ଟାରେ ସେ ଯାହା ଅଛି ତାଠୁ ପଳାୟନ କରିଯିବା ବା ତାକୁ ବଦଳାଇ ଦେବା ବା ତାକୁ ଠେଲି ଦେବାର ଚେଷ୍ଟା କରନ୍ତି। ଏବେ ଏଇ ଟିଚିଂ ଶୁଣିଲା ପରେ କି ଆମକୁ ଯାହା ଅଛି ତାହା ସହିତ ରହିବାର ଅଛି, stay with the what is, ସେ ଷ୍ଟେ ୱିଥ୍ the what ଇଜ୍କୁ କରିବାର ଚେଷ୍ଟା ବି ସେ ମୋର ଭାବ ସହିତ ହିଁ କରାହେଉଛି। ତେଣୁ ଆପଣଙ୍କର ଏହି ପରିସ୍ଥିତି ବିଷୟରେ ଆପଣ ସଚେତନ ହେବାର ଅଛି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯେତେବେଳେ ମନ ଅନୁପସ୍ଥିତ ଥାଏ, ତାହା ହେଉଛି ଏକାକୀପଣ। ଯେତେବେଳେ ମନ ଉପସ୍ଥିତ ଥାଏ, ତାହା ହେଉଛି ନିଃସଙ୍ଗତା। ମନ ଉପସ୍ଥିତ ଥିବା ସମୟରେ ସେଠାରେ ବିଭାଜନ ଅଛି, ସବୁକିଛି ବାହାରେ ଭିତରେ ବୋଲି ଆପଣ ଭାବିବେ। ସେଥିପାଇଁ ବହୁତ କିଛି ଜୀବନରେ ହାସିଲ କରିଥିବା ଲୋକ, ବହୁତ ଯଶ, ବହୁତ ନାଁ ସେମାନେ କମାଇଲେ, ତଥାପି ତାଙ୍କ ଭିତରେ ସେମାନେ ସେ ନିଃସଙ୍ଗତାକୁ ଅନୁଭବ କରିଛନ୍ତି। ସେଥିପାଇଁ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍, ନୋବେଲ ପ୍ରାଇଜ୍ ୱିନର୍ସ, ସେମାନଙ୍କୁ ୟା ସହିତ କ'ଣ କରିବାର ଅଛି ଜଣା ନାହିଁ, ତେଣୁ ସେମାନେ ତାଙ୍କ ଜୀବନକୁ ହିଁ ସାରି ଦେଇଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ତାଙ୍କ ମନଠାରୁ ମୁକ୍ତ ହୋଇଯାଆନ୍ତି, ତାଙ୍କ ଭିତରେ ଅନ୍ତର ଏବଂ ବାହ୍ୟ ବୋଲି କୌଣସି ବିଭାଜନ ନଥାଏ। ସବୁ ବିଭାଜନ ତାଙ୍କ ପାଇଁ ଶେଷ ହେଇଯାଏ ଏବଂ ସେ ଏକତ୍ୱକୁ, ସେ ଏକାକୀପଣକୁ ବହୁତ ବଢ଼ିଆ କିନା ଅନୁଭବ କରନ୍ତି, ଯେଉଁଥିରେ କୌଣସି ବିଭାଜନ ନଥାଏ। ସେ ସବୁ ଜିନିଷ ସହିତ, ସମସ୍ତଙ୍କ ସହିତ ସଂଯୁକ୍ତ ଅନୁଭବ କରନ୍ତି। ପରବର୍ତ୍ତୀ ଟିଚିଂ, ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଜୀଇବା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଅର୍ଥ ଆପଣଙ୍କ ଜୀବନରେ ଏନ୍ଜୟମେଣ୍ଟ, ଆପଣଙ୍କ ଜୀବନ ବିଷୟରେ ଯାହା ବି ଆପଣ ଉପଭୋଗ କରିବାକୁ ଚାହୁଁଛନ୍ତି ସେସବୁ ଛାଡ଼ିଦେବା ବା ଜୀବନ ପ୍ରତି ଉଦାସୀନ ହୋଇଯିବା, ସେୟା ନୁହେଁ। ଯଦି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ ନିମଗ୍ନ ହେଇକି ଯେକୌଣସି କାର୍ଯ୍ୟ କରନ୍ତି, ସେ ଆଧ୍ୟାତ୍ମିକତାକୁ ଅନୁଭବ କରିବେ। ଯେମିତି ଗୋଟେ ଛୋଟ ଶିଶୁର ହସ, ସେଇ ସୂର୍ଯ୍ୟୋଦୟ, ତାକୁ ଯେତେବେଳେ ସେ ଅନୁଭବ କରନ୍ତି, ସେୟା ହିଁ ଆଧ୍ୟାତ୍ମିକତା। ପରବର୍ତ୍ତୀ ଟିଚିଂକୁ ଦେଖିବା।
ଯଦି ଆପଣ ଉନ୍ନତି କରିବାକୁ ଚାହିଁବେ, କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଯଦି ଆପଣ ଉନ୍ନତି କରିବାକୁ ଚାହିଁବେ ନାହିଁ, କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଯାହା ବି ଆପଣଙ୍କ ଜୀବନରେ ଆପଣ ସଫଳ ନ ହେବା ପାଇଁ କାରଣ ଦେଖାନ୍ତି, ତାହା କେବଳ ଗୋଟିଏ ବାହାନା ହୋଇପାରେ। ଯାହା ବି କାରଣ ଆପଣ ଦେଖାଉଛନ୍ତି, ସେଇଟା ଆପଣଙ୍କର ନିଜର ହିଁ ସୀମିତ ଧାରଣା। ଆପଣଙ୍କ ଜୀବନରେ ଆପଣ କାହିଁକି ସଫଳତା ପାଇପାରିଲେ ନାହିଁ? କାରଣ କିଏ ଜଣେ ଆପଣଙ୍କୁ ଅଟକେଇ ଦେଲେ। ସେ ଯଦି ନ ଅଟକେଇଥାନ୍ତେ ବା ସେ ଯଦି ଆପଣଙ୍କୁ ଅନୁମତି ଦେଇଥାନ୍ତେ, ତାହେଲେ ଆପଣ ସଫଳତା ପାଇଯିବେ। ଏମିତି ବହୁତ ଲୋକ ଭାବନ୍ତି, କିନ୍ତୁ ସେଇଟା ବି ତାଙ୍କରି ହିଁ ନିଜର କିଛି ସୀମିତ ଧାରଣାରୁ ସୃଷ୍ଟି ହେଉଛି। ସେମିତି ଅନେକ ଧାରଣା ଗୁଡ଼ିକ ଅଛି, ଯାହା ଆପଣଙ୍କ ଜୀବନରେ ଆପଣଙ୍କୁ ସୀମିତ କରିବା ସହିତ ଆପଣଙ୍କୁ ନାଶ କରିଦେଇପାରେ। ତେଣୁ ଆପଣଙ୍କ ଭିତରେ ଆପଣ ନିଜକୁ ଯାହା ବିଶ୍ୱାସ କରୁଛନ୍ତି, ଯାହା ପ୍ରକୃତରେ ଗୋଟିଏ ମିଥ୍ୟା, ତାକୁ ବିଶ୍ୱାସ କରିବା ବନ୍ଦ କରନ୍ତୁ। ଆପଣଙ୍କ ଭିତରେ ଯଦି ଉନ୍ନତି କରିବା ପାଇଁ ଇଚ୍ଛା ଶକ୍ତି, ସେ ଆବେଗ ଅଛି, ତାହେଲେ ଆପଣ ନିଶ୍ଚୟ ଆଗେଇ ଯିବେ। ଯେଉଁମାନଙ୍କ ଭିତରେ ଏହା ନାହିଁ, ତାଙ୍କୁ କେହି ସାହାଯ୍ୟ କରିପାରିବେନି। ଆଉ ଯେଉଁମାନଙ୍କ ଭିତରେ ନିଜେ ଆଗେଇ ଯିବାର ଇଚ୍ଛା ଶକ୍ତି ଅଛି, ତାଙ୍କୁ କେହି ଅଟକେଇ ପାରିବେନି। ଏବେ ଆମେ ଜୀବନ ବିଷୟରେ ଶିକ୍ଷାକୁ ଦେଖିବା।
Sri Bhagavan, what do you mean when you say create your own God?
Create your own God. It depends upon what God you are creating. If you are creating a God who gives you wealth, you will get wealth. If you create a God who gives you health, you will get health. So it depends on what God you are creating. Suppose you are a miser, then your God also will be miser. Suppose you are a person who is slow in helping others, then your God will also be slow in helping you. Suppose you are rude and rough and arrogant, then your God also will be rude, rough and arrogant. Your God will reflect you. Your God and you are not separate. Whatever qualities you have, your God will reflect. If you change, your God will also change. That is why we say create your own God. So if your God is powerful, your God is loving, if your God is quick to respond, then you have got benefits. But for that, you must change yourself.
Shri ଭଗବାନ, ନିଜର ଈଶ୍ୱରଙ୍କୁ ସୃଷ୍ଟି କରିବାର ଅର୍ଥ କ'ଣ? ଆପଣ ନିଜର ଈଶ୍ୱରଙ୍କୁ ସୃଷ୍ଟି କରନ୍ତି। ଆପଣ କେଉଁ ଈଶ୍ୱରଙ୍କୁ ସୃଷ୍ଟି କରୁଛନ୍ତି, ଏହା ତାହା ଉପରେ ନିର୍ଭର କରେ। ଯଦି ଆପଣ ଏପରି ଜଣେ ଈଶ୍ୱରଙ୍କୁ ସୃଷ୍ଟି କରୁଛନ୍ତି, ଯିଏ ଆପଣଙ୍କୁ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ଆପଣ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବେ। ଯଦି ଆପଣ ଆରୋଗ୍ୟ ପ୍ରଦାନ କରୁଥିବା ଈଶ୍ୱରଙ୍କୁ ସୃଷ୍ଟି କରିବେ, ଆପଣ ଆରୋଗ୍ୟ ପ୍ରାପ୍ତ କରିବେ। ତେଣୁ ଏହା ଆପଣ କେଉଁ ଈଶ୍ୱରଙ୍କୁ ସୃଷ୍ଟି କରୁଛନ୍ତି, ତାହା ଉପରେ ନିର୍ଭର କରେ। ଧରନ୍ତୁ ଆପଣ ଜଣେ କୃପଣ ବ୍ୟକ୍ତି, ତାହେଲେ ଆପଣଙ୍କ ଈଶ୍ୱର ମଧ୍ୟ ଆପଣଙ୍କ ପାଇଁ କୃପଣ ହେବେ। ଯଦି ଆପଣ ଏପରି ଜଣେ ବ୍ୟକ୍ତି, ଯିଏ ଅନ୍ୟମାନଙ୍କୁ ମନ୍ଥର ଗତିରେ ସାହାଯ୍ୟ କରନ୍ତି, ଆପଣଙ୍କର ଈଶ୍ୱର ମଧ୍ୟ ଆପଣଙ୍କ ପ୍ରତି ସେହିପରି ଆଚରଣ କରିବେ। ଯଦି ଆପଣ ଜଣେ ରୁକ୍ଷ, କଠୋର ଏବଂ ଗର୍ବୀ ବ୍ୟକ୍ତି, ଆପଣଙ୍କ ଈଶ୍ୱର ମଧ୍ୟ ସେହିପରି ହେବେ। ଆପଣଙ୍କ ଈଶ୍ୱର ଆପଣଙ୍କୁ ପ୍ରତିବିମ୍ବିତ କରିବେ। ଆପଣ ଏବଂ ଆପଣଙ୍କ ଈଶ୍ୱର ଭିନ୍ନ ନୁହନ୍ତି। ଆପଣଙ୍କର ଯେଉଁ ଗୁଣ ଅଛି, ଆପଣଙ୍କ ଈଶ୍ୱର ତାହାକୁ ପ୍ରତିବିମ୍ବିତ କରିବେ। ଯଦି ଆପଣ ବଦଳିଯିବେ, ଆପଣଙ୍କର ଈଶ୍ୱର ମଧ୍ୟ ବଦଳିଯିବେ। ସେଇଥିପାଇଁ ଆମେ କହୁ, ନିଜ ଈଶ୍ୱରଙ୍କୁ ନିଜେ ସୃଷ୍ଟି କରନ୍ତୁ। ଯଦି ଆପଣଙ୍କର ଈଶ୍ୱର ଶକ୍ତିଶାଳୀ ଓ ସ୍ନେହୀ ଏବଂ ଶୀଘ୍ର ପ୍ରତିସ୍ପନ୍ଦିତ ହୁଅନ୍ତି, ତାହେଲେ ଆପଣ ଉପକୃତ ହେବେ। କିନ୍ତୁ ସେଇଥିପାଇଁ ଆପଣଙ୍କୁ ନିଜକୁ ବଦଳାଇବାର ଅଛି। ଏବେ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ବହ୍ଲାରିରୁ ମୁଁ ମେଘନା। ଗତ 3 ବର୍ଷ ଧରି ମୋ ମା ସତ୍ୟଭାମା ସ୍ମୃତିହୀନତାରେ ପୀଡ଼ିତ ଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ତାଙ୍କ ଅବସ୍ଥାର ବିଚାର କରି ତାଙ୍କ ଚିକିତ୍ସା ସମ୍ଭବ ନୁହେଁ ବୋଲି ଜଣାଇଥିଲେ।
ଦିନ ଗଡ଼ିବା ସହିତ ତାଙ୍କର ଅବସ୍ଥା ଆହୁରି ଖରାପ ହେବ ବୋଲି ସେମାନେ ସ୍ପଷ୍ଟ କରିଦେଲେ। ଆମକୁ ଜଣାଇ ଦିଆଗଲା ଯେ ତାଙ୍କର ମାନସିକ ଉପଲବ୍ଧି ବିଭାଗ ଅଚଳ ହୋଇଯାଇଛି ଏବଂ କୌଣସି ନୂଆ ଜିନିଷ ଗ୍ରହଣ କରିବା ତାଙ୍କ ପାଇଁ ଅତି କଷ୍ଟସାଧ୍ୟ ହେବ। ଆମର ସାରା ପରିବାର ଶ୍ରୀ କଳ୍କୀଙ୍କ ନିକଟରେ ନିଜକୁ ସମର୍ପଣ କଲେ ଏବଂ 21 ଦିନ ପାଇଁ ଆରୋଗ୍ୟ କଳସ ସ୍ଥାପନା କଲେ। କଳସ ପୂଜାର ପ୍ରଥମ ଦିନରୁ 21 ଦିନ ପର୍ଯ୍ୟନ୍ତ ମୋ ମା ଏବଂ ଆମ ଉପରେ ଶ୍ରୀ ବୈଦ୍ୟେଶ୍ୱର ଆମା ଭଗବାନ ତାଙ୍କର ନିରନ୍ତର ଅନୁଗ୍ରହ ଓ ଆଶୀର୍ବାଦ ବର୍ଷା କରି ଚାଲିଲେ। ଦୀକ୍ଷା ନେବା ସମୟରେ କଳସ ଘୁରୁଥିଲା। ମା ଏବଂ ଆମ ପ୍ରତି ଶ୍ରୀ ପଦ୍ମାବତୀ ଆମାଙ୍କର ଦୈବିକ ପ୍ରେମକୁ ଆମ ପରିବାର ଅନୁଭବ କରୁଥିଲେ। ହଠାତ୍ ମୋ ମା ସ୍ପଷ୍ଟ ଭାବରେ କଥା କହିବାକୁ ଆରମ୍ଭ କଲେ ଏବଂ ତାଙ୍କୁ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ଶ୍ରୀ କଳ୍କୀ ଆମା ଭଗବାନଙ୍କୁ ସେ କାନ୍ଦି କାନ୍ଦି କହିବାକୁ ଲାଗିଲେ। ତାଙ୍କ ଶିକ୍ଷା ଲାଭ କରିବାର ସାମର୍ଥ୍ୟରେ ଉନ୍ନତି ଆରମ୍ଭ ହେଲା। ଏଥିପାଇଁ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କୀ ଆମା ଭଗବାନଙ୍କ ନିକଟରେ ମୁଁ ଅତ୍ୟନ୍ତ କୃତଜ୍ଞ। ଜୟ ବୋଲ ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କୀ ଆମା ଭଗବାନ କି ଜୟ।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
വൈദർഭിപുത്രനായി പിറന്നുവല്ലോ. സത്യലോകവാസനായി സച്ചിദാനന്ദനായി, സത്യലോകവാസനായി സച്ചിദാനന്ദനായി വരദാനം നടത്തുവാൻ അവതരിച്ചു. വരം വേണം, വരം വേണം, ജീവൻ മുക്തി വരം വേണം. വരം വേണം, വരം വേണം, ജീവൻ മുക്തി വരം വേണം. മുക്തീശ്വര ഭഗവാനെ വരം തരണം. ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ. ഭഗവാൻ നീ വന്നുവല്ലോ, ഭഗവാൻ നീ വന്നുവല്ലോ, ഭഗവാൻ ഭഗവതി വന്നുവല്ലോ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।